ଏବେ ଏକ୍ଜାକ୍ଟଲି ଟାଇମ୍ ହେଇଗଲା ସକାଳର 5ଟା, ଆଉ ପାଖାପାଖି ବହୁତ ଦିନ ପରେ ବ୍ଲଗ୍ ବନା ହେଉଛି। ତ ଫାଇନାଲି ବହୁତ ଦିନ ପରେ ଆଜି ବ୍ଲଗ୍ ବନା ହେଉଛି। ଆଉ ଏବେ ମୋ ସାଙ୍ଗମାନେ ବି ଆସିଗଲେଣି। ଏବେ ତାପରେ ଯିବା ଏବେ ଟିକେ ସକାଳୁ ୱାକ୍ କରିବା ପାଇଁ। ଆଉ ପାଖାପାଖି ମାନେ ବହୁତ ଦିନ ହେଲାଣି ବି ମୁଁ ୱାକ୍ରେ ବି ଆଉ ଯାଉନି। ସବୁ ମାନେ ସ୍କେଡ୍ୟୁଲ୍ ପୁରା ଖରାପ। ଯିବା ଏବେ, ଚାଲ। ଆଉ ତମମାନଙ୍କୁ ମୋ ସାଙ୍ଗମାନଙ୍କ ସହିତ ଦେଖା ବି କରାଉଛି, ଦେଖ। ଆଉ ହଁ, ଏଇଟା ମାନେ ପାଖାପାଖି ମୁଁ କେତେ ଦିନ ପରେ ବ୍ଲଗ୍ ବନଉଛି ଜାଣିଛ? ପାଖାପାଖି ସେଇ 10-15 ଦିନ ପରେ ପାଖାପାଖି ମୁଁ ବ୍ଲଗ୍ ବନଉଛି। ଦେଖ, ଆଗରୁ ପୂର୍ବ ବ୍ଲଗ୍ ଗୁଡ଼ାକ ଥିଲା, ଏଇଗୁଡ଼ାକ ସବୁ ଇଏ କରିନା ପକେଇ ଦେଉଥିଲି। ଆଉ ଏବେ ଦେଖ, ସେମାନେ ଆସିଲେଣି, ଯିବା ଏବେ। ଆଉ ଚାଲ ଚାଲ।
ଆମମାନେ ଗରମ ଲାଗୁଛି, ଆମେ ଏଇଟା ପିନ୍ଧିକି ଆଇଛୁ।
ହଁ।
ଆମମାନଙ୍କୁ ଗରମ ଲାଗୁଛି, ଏଇଟା ପିନ୍ଧିକି ଆଇଛୁ। ତମକୁ କେମିତି କାଇଁ ଲାଗୁନି ତ?
ଆମେ ଭାଇ ଷ୍ଟ୍ରଙ୍ଗ ପିଲା ଗୁଡ଼ା, ଲାଗେନି। କର ଶଳା, କପିରାଇଟ୍ ମୋର ପଳାଇବ। ତୁ ଯାଉଛୁ କଲେଜ? ହଁ।
ଆଜି
ତମର ଏକ୍ଜାମ୍ ସରିଲାଣି?
ସରିଲାଣି। ଆମର ଆଜି ଲାଷ୍ଟ କଲେଜ, ତାପରେ 2 ଦିନ 4 ଦିନ ଛୁଟି ଅଛି। ହଁ।
ବିଜୁ ମଇଦାନ ପୁରା ଅନ୍ଧାର, କିଛି ନାହିଁ। ମଇଦାନଟା ଆଉ ବିଜୁ ମଇଦାନ ହେଇନା ଆଉ ନାହିଁ। କିଛି ଦିନ ପାଇଁ ସେଇଟା କେବଳ ଥିଲା, ତାପରେ ସେଇଠୁ ସବୁ ସରିଲା ଆଉ।
ବାକି ଏଇଟା ଗୋଟେ ଭଲ କଥା ଯେ ବିଜୁ ମଇଦାନରେ ଆଉ ଷ୍ଟଲ୍ ଫଲ୍ ପକଉଥିଲେ ପକେଇବାକୁ।
ଏବେ I love ଅନୁଗୁଳର ପୁରା ଜିଟା ଲାଗୁନି। ଛି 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 ଛି, ଏଇଗୁଡ଼ାକ ଅନୁଗୁଳରେ ରହିବନି, ବହୁତ ଅଳ୍ପ ଦିନ ପାଇଁ ରହିବ।
ବିଶେଷ କରି କାଲି ମୁଁ ଜଷ୍ଟ ସେପଟେ ଯାଉଥିଲି ସନ୍ଧ୍ୟା 5ଟା ବେଳେ, ଟ୍ୟୁସନ୍ ଯାଉଥିଲି। ସେମାନେ କଲେଜ ଡ୍ରେସ୍ରେ, ମୁଁ କହିଲି 5ଟା କ୍ଲାସ୍ ଅଛି, ମୁଁ ଜାଣିନି। ସେଠି ଦିଟା ଝିଅ ଏମିତି ଚଢ଼ିକି ଯାଉଥିଲେ ଯେ ସେମାନଙ୍କର କେଜାଣି କ'ଣ ହେଲା, ସେମାନଙ୍କ ଭିତରର ଟୋନି ଜା ପୁରା ତାଙ୍କ ଭିତରର ଟୋନି ଜା ଜାକି ଚାନ୍ ଜିନ୍ଦା ହେଇଗଲା। ଆଜି ପାର୍କ କରିକି ଯିବା ଭଳିଆ କେଜାଣି କହିଲେ, ଏମିତି ଯୋଉ ଯାଇକି ଏମିତି କରିଲେ, ମୋର ହାତଟା ଏଇଠି ମାଡ଼ ହେଇଗଲା।
କୁଆଡ଼େ କୁଆଡ଼େ ଡେଇଁଲେ?
ଏଇ ଭିତରେ।
ପାଗଳ ଏରା ଶଳା ଏରା। ଆଉ ବର୍ଷ ବେଳକୁ ଦେଖିବୁ ନଥିବ ଏଟା। Circuit house.
କୁକୁର କରିଥିଲା ମତେ, ସେଥିପାଇଁ ସମସ୍ତେ କୁକୁର ହିଁ ତଡ଼ନ୍ତି। ମୁଁ ପଳେଇକି ସାଇକେଲ ନେଇକି ତଡ଼ିଲା ପାଖରେ।
ଶୀତ ଗୋଟେ ଖତରନାକ। ଟାଇମ୍ କେତେ ହେଲାଣି ରେ?
5ଟା 54।
5ଟା 51 ହେଲାଣି, 6ଟା ହେଲାଣି। ଏହେ, ମେସିନ୍ଟା ଫୁଟେଇ ହେଇଗଲା, ମିସ୍ ହେଇଗଲା।
ହଁ, ତଡ଼ି ବି କହୁଛୁ, ତଡ଼ି ବି କହୁଛୁ। କହିଲେ ଆମ କ୍ରିସ୍ଟା କୁଆଡ଼େ ଉଡ଼ିଯିବ। କ୍ରିସ୍
ହଁ, ଚାଲ ଚାଲ, ଲେଟ୍ ଟେମ୍ପୁ ସହିତ।
କରିଦେଲା ଗୋଟେ ଇନସଲ୍ଟ ଲାଗିବ। କହୁଥିଲେ ନା ଏରୋପ୍ଲେନ୍ ନା ଟେମ୍ପୁ, କ୍ରିସ୍ ଟେମ୍ପୁ ଯିବ।
ଗୋଟେ ଜାଗାକୁ କ୍ରିସ୍ ଯିବାର ଅଛି ହେଲା, ତାକୁ ଗୋଟେ ଫଙ୍କସନ୍ ହେଇଯାଇଛି, ଟେମ୍ପୋରେ ବସିକି ଯିବ, ଲିଫ୍ଟ ମାଗିକି ଯିବ। କ୍ରିସ୍ ବେଇଜତ ବେଇଜତ କିଏ ଖାଇପାରିବେ? କ୍ରିସ୍ କହୁଛି ମାନେ କହିଲେ କିଛି ନବ, ଏଟା ଫୁଲ୍ ସ୍ପିଡ୍ ନେଇଯିବ, ବେଇଜତ ପୁରା ହବ ନା।
ଏଇ ଜିନିଷଟା ମୋର ଫେଭରେଟ୍।
ବମ୍ବଲି ବି ଆମେ କେତେ ଦିନ ହେଲା ବମ୍ବଲି ହେରିକା ଦେଖିନି।
ଭିଡ଼ିଓ କଲ୍ ଭିଡ଼ିଓ କରିବ।
ଚାଲେ।
ପୁଣି ଭିଡ଼ିଓ କଲା। ଆରେ।
କ'ଣ କରୁଛି ପାଗଳ କୋଉଠିକାର? ଆସ।
ପ୍ରୁଫ୍ ଦବ ଯେ ସେ କ୍ରିସ୍ ବୋଲି।
ଆସରେ।
2, 3।
ଦେଖ, ଏଇଟା ମୋର।
ଆରେ, ଲେଟ୍ ହେଉଛି, ଚାଲ।
ହେଲା, ଖାଲି ପାଦରେ ହେବ। ଆଉ
ଟିକେ ଦେଖ, ଦେଖ ଟିକେ ପାଗଳକୁ। ହସ।
ଚାଲ ଆସେ।
ଫାଇନାଲି ଏବେ ଟାଇମ୍ ହେଇଗଲା ପାଖାପାଖି 7ଟା। ଏବେ ଘରକୁ ଯିବା। ଥଣ୍ଡା ମାନେ ପ୍ରଚୁର ଲାଗିଲାଣି, ଥଣ୍ଡା ବି ହେଇଗଲାଣି। ଆରେ ଭାଇ, ଧୀରେ ହର୍ନ ମାରରେ, କହିଲାଠୁ ବେଶୀ ମାରୁଛି। ଓହୋ, ଦେଖ ଟିକେ ରୋବୋଟଟା ଟିକେ ଦେଖ। ଅଲରେଡ଼ି ତ ଦେଖିଥିବ, ଆଉ ଥରେ ଟିକେ ଦେଖିଦିଅ। ଆଉ ଚାଲ ଚାଲ, ଯିବା ଏବେ ଘରକୁ, ଚାଲ।